ଅନୁଗୁଳରେ ନକଲି ତେଲ କାରଖାନା ଠାବ ହୋଇଛି। ଅନୁଗୁଳ ପଞ୍ଚମହଲାରେ ଏକ କମ୍ପାନୀ ନକଲି ତେଲ ତିଆରି କରୁଥିବା ନେଇ ଖବର ପାଇବା ପରେ ପୋଲିସ ଓ ଜନସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ତେଲ ସାଙ୍ଗକୁ ବିଭିନ୍ନ କମ୍ପାନୀର ଷ୍ଟିକର ଜବତ କରାଯାଇଛି। ବିଭିନ୍ନ କମ୍ପାନୀ ନାଁରେ ପ୍ୟାକେଜିଂ କରି ବଜାରକୁ ବିକ୍ରି ପାଇଁ ଛଡ଼ାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣାରେ ୪ ଜଣଙ୍କୁ ଅଟକ ରଖିଛି ପୋଲିସ। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଅନୁଗୁଳ ଜିଲ୍ଲାରୁ କିଭଳି ଭାବରେ ନକଲି ତେଲ କମ୍ପାନୀ ଉପରେ ଚଢ଼ାଉ ହୋଇଛି ଏବଂ ନକଲି ତେଲ ଯେଉଁ ତିଆରି ହେଉଥିଲା ତାର କିଛି ସାମଗ୍ରୀ ଜବତ ହୋଇଛି। ବିଭିନ୍ନ କମ୍ପାନୀ ନାଁରେ ନକଲି ତେଲ ତିଆରି କରି ଏ ମାର୍କେଟକୁ ଛଡ଼ାଯାଉଥିଲା, ତାର ଷ୍ଟିକର ମଧ୍ୟ ଜବତ କରିଛି ପୋଲିସ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରି ଜବତ କରିଛି ନକଲି ତେଲ କାରଖାନାରୁ ଅନେକ ସାମଗ୍ରୀ ଏବଂ ଯେଉଁ ନକଲି ବ୍ରାଣ୍ଡ ଯେଉଁ ତିଆରି କରାଯାଉଥିଲା, ଅନେକ କମ୍ପାନୀ ନାଁରେ ନକଲି ଷ୍ଟିକର ତିଆରି କରି ଲଗାଯାଉଥିଲା, ସେ ଷ୍ଟିକରକୁ ମଧ୍ୟ ଜବତ କରାଯାଇଛି।